ପହିଲି ଶୀତରେ କନ୍ଧମାଳରେ ନିଆରା ପରିବେଶ ସୃଷ୍ଟି ହୋଇଛି। ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଉଛି। ପହିଲି ଶୀତର ମଜା ନେବା ପାଇଁ କନ୍ଧମାଳବାସୀ ବେଶ୍ ତତ୍ପର। ଜିଲ୍ଲାର ସମସ୍ତ ବ୍ଲକର ଖେଳ ପଡ଼ିଆ ଏବଂ ଜିମ୍ ସେଣ୍ଟର ଗୁଡ଼ିକରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଖେଳ ପଡ଼ିଆ ଗୁଡ଼ିକରେ ସକାଳୁ 5ଟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ପିଲାଠୁ ବୁଢ଼ା ସମସ୍ତଙ୍କର ଲକ୍ଷ୍ୟ ନିଜକୁ ଫିଟ୍ ରଖିବା। ଫୁଲବାଣୀରେ ଆଜି 16 ଡିଗ୍ରୀ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ରହିଛି।
ପହିଲି ଶୀତରେ ମଜା ନେବା ପାଇଁ କନ୍ଧମାଳବାସୀ ଚାହିଁ ବସିଛନ୍ତି। କନ୍ଧମାଳରେ ପହିଲି ଶୀତର ମଜା କନ୍ଧମାଳର ପ୍ରାୟ ସମସ୍ତ ବ୍ଲକରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହି ଶୀତ 4 ମାସରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଯେମିତି ଚେଷ୍ଟା ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାର ସମସ୍ତ ବ୍ୟାୟାମ ସେଣ୍ଟର ଗୁଡ଼ିକ ହେଉ କିମ୍ବା ଖେଳ ପଡ଼ିଆ ଗୁଡ଼ିକ ହେଉ, ସବୁଥିରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ତ କିଭଳି ଭାବରେ ଶୀତ 4 ମାସକୁ କନ୍ଧମାଳବାସୀ ଉପଭୋଗ କରୁଛନ୍ତି ଏବଂ ବାହାରୁ ମଧ୍ୟ କନ୍ଧମାଳକୁ ଯେଉଁ ଶୀତ ମାସେ କନ୍ଧମାଳରେ କିଭଳି ଭାବରେ ଶୀତର ମଜା ନେଉଛନ୍ତି, ଆସନ୍ତୁ ପଚାରି ବୁଝିବା ସିଧାସଳଖ। କ'ଣ କହିବେ ଆଜ୍ଞା, ଯେଉଁ କନ୍ଧମାଳ ଯେଉଁ ଶୀତ ପହିଲି ଶୀତ ରହିଛି, ବର୍ତ୍ତମାନ ଯେଉଁ ଶୀତ ମଜା ନେଉଛନ୍ତି, କେମିତି କ'ଣ ମଜା ନେଉଛନ୍ତି?
ଆମେ ସକାଳୁ ଉଠିକିରି ଏଇ ଶୀତରେ ବୁଲୁ, କୁହୁଡ଼ିକି ଦେଖୁ, କୁହୁଡ଼ିରେ ମଧ୍ୟ ବୁଲୁ। ଆଉ ପ୍ରଥମ ସୂର୍ଯ୍ୟାଲୋକଟା ଭାରି ବଢ଼ିଆ ଲାଗେ। ଆମର ଏଠିକି ବହୁତ ବନ୍ଧୁମାନେ ବାହାରୁ ସବୁ ଆସନ୍ତି ପିକନିକ୍ କରିବା ପାଇଁ ଏଇ ଶୀତରେ। ଆମେ ସେମାନଙ୍କୁ ସବୁ ନୂଆ ନୂଆ ବନ୍ଧୁ ମଧ୍ୟ ପାଉ। ଆଉ ସକାଳୁ ଉଠି ଆମେ ଟିକେ ଚାଲବୁଲା କରିକିରି ନିଜର ଇଏଟାକୁ ମେଣ୍ଟେନ୍ କରୁ, ଭଲ ଲାଗେ।
ସବୁ ବର୍ଷ ଭଳିଆ ଏଇ ବର୍ଷ ଶୀତର ପ୍ରଭାବ ଟିକେ କମ୍ ଅଛି ଏବଂ ଡେରିରେ ମଧ୍ୟ ଶୀତ ପ୍ରଭାବଟା ହେଇଛି। ଆଉ ଶୀତରେ ଆମେ ଏକ୍ସରସାଇଜ କରୁଛୁ ଆମର ଦେହର ସ୍ୱାସ୍ଥ୍ୟ ଏସବୁ ଭଲ ହେବା ପାଇଁ।
ଆମେ ଯେତେବେଳେ 4:30 ଉଠୁ ରାତିରେ, ସେତେବେଳୁ ପ୍ରାୟ ଟିକେ ଦେହଟା କାକରିଆ ଲାଗିଥାଏ। ଘଣ୍ଟେ 6ଟା 7ଟା ପରେ ଖରା ବାହାରିଲା ପରେ ଏତେ ଶୀତଟା ଜଣାପଡ଼େନି। ସେଥିପାଇଁ ସେ ସମୟଟା ହିଁ ଆମକୁ ବୁଲାଚଲା କରିବା ପାଇଁ କି ୱାର୍କ କରିବା ପାଇଁ ଭଲ ଲାଗେ।
ଯାହା ଆପଣ ସିଧାସଳଖ ଦେଖୁଥିଲେ, କନ୍ଧମାଳରେ ଶୀତର ମଜା ନେବା ପାଇଁ କନ୍ଧମାଳବାସୀ ଚାହିଁ ବସନ୍ତି। ସମସ୍ତେ ଶୀତର ମଜାକୁ ନେବା ପାଇଁ, ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପଡ଼ିଆକୁ ବ୍ୟାୟାମ କରିବା ପାଇଁ ଯାଉଛନ୍ତି। କିନ୍ତୁ ଲୋକଙ୍କ କହିବା କଥା ହେଲା, ଚଳିତ ବର୍ଷ ଥଣ୍ଡା ଟିକେ ବିଳମ୍ବରେ ଆସି, ତଥାପି ଶୀତର ମଜା କନ୍ଧମାଳବାସୀ ବେଶ ଉପଭୋଗ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।